ରାଜ୍ୟସଭାରେ କଂଗ୍ରେସ ପ୍ରାର୍ଥୀ ଦେବା ପାଇଁ ନେଇ ୟୁଟର୍ନ ମାରିଛନ୍ତି ପିସିସି ସଭାପତି। ଆଜି ରାଜ୍ୟସଭା ପ୍ରାର୍ଥୀ ଦେବା ପ୍ରସଙ୍ଗକୁ ଏଡ଼ାଇ ଯାଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। କହିଛନ୍ତି, ସମୟ ଆସିଲେ ଜଣାପଡ଼ିବ, ସଂଖ୍ୟା କହିବ। ପୂର୍ବରୁ ସଂଖ୍ୟା ନଥାଇ ମଧ୍ୟ ପ୍ରାର୍ଥୀ ଦେବାର ଦମ୍ଭ ଦେଖାଇଥିଲେ ପିସିସି ସଭାପତି। କହିଥିଲେ, ରାଜ୍ୟ ବୃହତ୍ ସ୍ୱାର୍ଥ ପାଇଁ ନବୀନଙ୍କ ସହ ଖୁବ୍ ଶୀଘ୍ର ଭେଟଘାଟ ହେବ। ବିଜେଡି ଓ କଂଗ୍ରେସର ସଂଖ୍ୟାକୁ ନେଇ ସମ୍ଭାବନା ଦେଖାଦେଉଛି। ଏପରିକି କହିଥିଲେ, ସମ୍ଭାବନାକୁ ନେଇ ଚେଷ୍ଟା କରିବା ରାଜନୀତିରେ ଅପରାଧ ନୁହେଁ। ଆମେ ଜାଣିଛୁ ଜିତି ପାରିବୁନି, କିନ୍ତୁ ଦଳର ମର୍ଯ୍ୟାଦା ପାଇଁ ଲଢ଼ିବୁ ବୋଲି ଦମ୍ଭୋକ୍ତି କରିଥିଲେ ଭକ୍ତ ଦାସ। ବିପକ୍ଷ ଦଳ ପାଇଁ ସୁଯୋଗ ଅଛି, ନବୀନଙ୍କ ସହିତ ଆଲୋଚନା କଲେ ଅନେକ କଥା ସାମ୍ନାକୁ ଆସିବ। ଏହା ପୂର୍ବରୁ କହିଥିଲେ, ରାଜ୍ୟସଭା ପାଇଁ କଂଗ୍ରେସ ପ୍ରାର୍ଥୀ ନିଶ୍ଚୟ ଦେବ।
ଆମେ ଦେଖୁଛୁ ଯେ ବିଜେଡିର ସଂଖ୍ୟା ଯେତେ, ଆମର ସଂଖ୍ୟା ଯେତେ, ମିଶିଲେ ଗୋଟେ ହେଇପାରେ। ତେଣୁ ସେ ସମ୍ଭାବନାକୁ ଚେଷ୍ଟା କରିବାଟା ରାଜନୀତିକ ଅପରାଧ ନୁହଁ। ରାଜନୀତିକ ରାଜ୍ୟ ସ୍ୱାର୍ଥ ପାଇଁ ରାଜନୀତିକ ଅପରାଧ ନୁହଁ ଚେଷ୍ଟା କରିବା। ଆମେ ଜାଣିଛୁ ଆମେ ନିଜେ ଜିତି ପାରିବୁନି, କିନ୍ତୁ ଲଢ଼ିବୁ ପାର୍ଟିର ମର୍ଯ୍ୟାଦା ପାଇଁ। ତ ଲଢ଼ିବାଟା ଅପଦସ୍ଥ ହେବାଟା କି? ଆମେ ଜାଣିଛୁ ଆମେ ତ ଜିତିବୁନି। ମୁଁ ତ ଖୋଲାଖୋଲି କହୁଛି, ଆମେ ଜିତିବୁନି, କିନ୍ତୁ ଆମେ ଲଢ଼ିବୁ ରାଜ୍ୟର ସ୍ୱାର୍ଥ। ଆମର ହାରରେ ପରାଜୟ ହେବାର କଣ ଅଛି? ହାରରେ ଆମେ ଜାଣି ଶୁଣି ହାରିଛୁ। ସମସ୍ତେ ଜାଣୁଛନ୍ତି ଆମର ସଂଖ୍ୟା ନାହିଁ ଜିତିବା ପାଇଁ। ସେଇଟା ସମୟ କହିବ। We are serious to fight. ସଂଖ୍ୟା କହିବ, ସମୟ କହିବ, ସମୟ କହିବ।
ରାଜ୍ୟସଭାରେ କଂଗ୍ରେସ ପ୍ରାର୍ଥୀ ଦେବା ପାଇଁ ନେଇ ୟୁଟର୍ନ ମାରିଛନ୍ତି ପିସିସି ସଭାପତି। ଆଜି ରାଜ୍ୟସଭା ପ୍ରାର୍ଥୀ ଦେବା ପ୍ରସଙ୍ଗକୁ ଏଡ଼ାଇ ଯାଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। କହିଛନ୍ତି, ସମୟ ଆସିଲେ ଜଣାପଡ଼ିବ, ସଂଖ୍ୟା କହିବ। ପୂର୍ବରୁ ସଂଖ୍ୟା ନଥାଇ ମଧ୍ୟ ପ୍ରାର୍ଥୀ ଦେବାର ଦମ୍ଭ ଦେଖାଇଥିଲେ ପିସିସି ସଭାପତି। କହିଥିଲେ, ରାଜ୍ୟ ବୃହତ୍ ସ୍ୱାର୍ଥ ପାଇଁ ନବୀନଙ୍କ ସହ ଖୁବ୍ ଶୀଘ୍ର ଭେଟଘାଟ ହେବ। ବିଜେଡି ଓ କଂଗ୍ରେସର ସଂଖ୍ୟାକୁ ନେଇ ସମ୍ଭାବନା ଦେଖାଦେଉଛି। ଏପରିକି କହିଥିଲେ, ସମ୍ଭାବନାକୁ ନେଇ ଚେଷ୍ଟା କରିବା ରାଜନୀତିରେ ଅପରାଧ ନୁହେଁ। ଆମେ ଜାଣିଛୁ ଜିତି ପାରିବୁନି, କିନ୍ତୁ ଦଳର ମର୍ଯ୍ୟାଦା ପାଇଁ ଲଢ଼ିବୁ ବୋଲି ଦମ୍ଭୋକ୍ତି କରିଥିଲେ ଭକ୍ତ ଦାସ। ବିପକ୍ଷ ଦଳ ପାଇଁ ସୁଯୋଗ ଅଛି, ନବୀନଙ୍କ ସହିତ ଆଲୋଚନା କଲେ ଅନେକ କଥା ସାମ୍ନାକୁ ଆସିବ। ଏହା ପୂର୍ବରୁ କହିଥିଲେ, ରାଜ୍ୟସଭା ପାଇଁ କଂଗ୍ରେସ ପ୍ରାର୍ଥୀ ନିଶ୍ଚୟ ଦେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।